ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଦହି ମାଛ ପୋସ୍ତ କରିବାକୁ ଯାଉଛି। ସେଥିପାଇଁ ଏଠି ନେଇଛି ମାଛ କିଲେ, ରୋହି ମାଛ ନେଇଛି କିଲେ। ତାପରେ ଏଠି କିଛି ଦହି ନେଇଛି, କିଛି ନଡ଼ିଆ କୋରା ଅଳ୍ପ ନେଇଛି, ଆଉ ଏଠି ରସୁଣ ନେଇଛି, ଗୋଟେ ବୁଦା ଛଡ଼େଇକି ରଖିଛି। ତାପରେ ଏଠି କିଛି ପୋସ୍ତ ନେଇଛି, ତାକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ ଏଠି କିଛି ପିଆଜ ନେଇଛି, ଯୋଡ଼େ ବଡ଼ ପିଆଜ କାଟିକି ରଖିଛି। ଆଉ ଏଠି ଗୋଟେ ଟମାଟୋ ନେଇଛି, ଛୋଟ ଟମାଟୋଟେ। ଆଉ ଏଠି ଲଙ୍କା 8-10ଟା ନେଇଛି, କଞ୍ଚା ଲଙ୍କା। ଏସବୁକୁ ଆମେ ମସଲା ଦେହରେ ଲଙ୍କା, ପିଆଜ, ଟମାଟୋ, ରସୁଣକୁ ପୋସ୍ତ ସାଙ୍ଗରେ ବାଟିବା ପାଇଁ ଏଠି ରଖିଛି। ତାପରେ ଏବେ ପ୍ରସ୍ତୁତ କରିବା ଦହି ମାଛ ପୋସ୍ତ। ଭଜା ସରିଗଲା। ଏବେ ଦହି ପୋସ୍ତ ମାଛ ପାଇଁକି ତେଲ ପକାଇବା। ଏବେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ତାତିଲାଣି, ଏବେ ପଞ୍ଚ ଫୁଟଣ ପକାଇବା। ରଖିଥିଲେ ପିଆଜ ଅଳ୍ପ ଅଳ୍ପ ପକାଇବା, ପିଆଜ ବେଶୀ ନାହିଁ। ପିଆଜ ଟିକେ ଦର ଭଜାରେ ମସଲାଟା ପକାଇବା। ଏଥିରେ ଆମେ ପୋସ୍ତା 2 ଚାମଚ, ପିଆଜ, ରସୁଣ, କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ସବୁ ବାଟିକି ଏକାଠି ଚିକଣିକି ବାଟି ଦେଇଛି, ସେଇଟାକୁ ଆମେ ଏଥିରେ ଦେଇଦେବା। ପୋସ୍ତ ମସଲା ପଡ଼ିଗଲା, ଟିକେ ଗୋଳେଇ ଦେଇକି ତାକୁ ପାଣି ଆମେ ଦେଇଦେବା, ଯେତିକି ପାଣି ଆବଶ୍ୟକ। ଏଇଟା ବେଶୀ ପାଣି ଦିଆହେବନି ଏଥିରେ, ଅଳ୍ପ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଏଥିରେ ଆଳୁ ପଡ଼ୁନି, ଖାଲିରେ ହେଉଛି, ସେଇ ଅନୁସାରେ ଲୁଣ ପକାଇବା। ଟିକେ ହଳଦୀ ପକାଇବା। ଏବେ ଅଳ୍ପ ନଡ଼ିଆ ଯେଉଁ କୋରିକି ରଖିଥିଲେ ତାକୁ ପକାଇଦେବା। ଏବେ ଯେଉଁ ଦହି ରଖିଥିଲେ ତାକୁ ପକାଇବା। ପକାଇକି ଏମିତି ଗୋଳେଇ ଗୋଳେଇ ଦେବା, ନହେଲେ ଛେନା ଛିଡ଼ିଯିବ। ଏବେ ଟିକେ ଦହି ନଡ଼ିଆ ସବୁ ଟିକେ 5 ମିନିଟ୍ ଫୁଟିଗଲାଣି, ଏବେ ପକାଇଦେବା ମାଛ। ଏବେ ପ୍ରସ୍ତୁତ ହେଇଗଲା ଦହି ମାଛ ପୋସ୍ତ। ନିଶ୍ଚିନ୍ତ ଭଲ ଲାଗିବ, ଏମିତି କରି ଖାଇବେ। ଯଦି ଆପଣମାନଙ୍କୁ ମୋ ରୋଷେଇଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କରିକି ଖାଇବେ, କମେଣ୍ଟରେ ବି ଜଣାଇବେ।